କୁଆଖିଆ ବିଦ୍ୟୁତ୍ ବିଭାଗ ରେ ଦେଖିବାକୁ ମିଳିଛି ମାଳ ମାଳ ହିଟର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ବିଦ୍ୟୁତ୍ ବିଭାଗ ରେ ଦେଖିବାକୁ ମିଳିଛି ଏଭଳି ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଟିପିଏନ୍ଓଡିଏଲ୍ ସାଧାରଣ ଉପଭୋକ୍ତାମାନଙ୍କୁ ନାଲି ଆଖି ଦେଖାଉଥିବା ବେଳେ ନିଜେ ଚଳାଉଛନ୍ତି ଏକା ସାଙ୍ଗରେ ଦୁଇ ଦୁଇଟା ହିଟର। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏଠିକାର ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଭୋଜି ଭାତର ଆସର ଜମିଛି ଏହି ସ୍ଥାନରେ। କିନ୍ତୁ ଏ ରୋଷେଇ କୌଣସି ଗ୍ୟାସ୍ କିମ୍ବା କାଠ ଚୁଲାର ନୁହେଁ, ଏ ରୋଷେଇ ଚାଲିଛି ଦୁଇ ଦୁଇଟା ହିଟର ସାହାଯ୍ୟରେ। ଦର୍ଶକ ବନ୍ଧୁ, ହାଣ୍ଡିରେ ଭାତ ବସିଛି, ଡାଲି ବି ବସିଛି, ଆଉ ଧୁମଧାମରେ ପରିବା କଟା ବି ଚାଲିଛି। ଖୋଦ୍ ଟାଟା ପାୱାର କର୍ମଚାରୀ କରୁଛନ୍ତି ଏମିତି କିଛି। କିନ୍ତୁ ଏଠି ପ୍ରଶ୍ନ ଉଠେ, ସାଧାରଣ ଉପଭୋକ୍ତାଙ୍କ ଉପରେ ଜୁଲମ ତଥା ଜୋରିମାନା କରୁଥିବା ବାବୁମାନେ ନିଜେ କେମିତି କରୁଛନ୍ତି ଏପରି କାର୍ଯ୍ୟ, ଯାହା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିଥିଲେ କୁଆଖିଆ ବିଦ୍ୟୁତ୍ କାର୍ଯ୍ୟାଳୟରେ ଏବଂ ରୋଷେଇ ସମୟରେ ହିଟର ଉପରେ ପଡ଼ିଗଲା କ୍ୟାମେରା। ଆଉ ତାପରେ ଆମେ ବାବୁମାନଙ୍କୁ ପଚାରିବାରୁ କ'ଣ କହୁଛନ୍ତି ବିଭାଗୀୟ ଜେଇ ଏବଂ ଏସ୍ଡିଓ, ଟିକେ ଶୁଣି ନିଅନ୍ତୁ।
ମୋ ନାଁ ସୀତାଂଶ ଶତପଥୀ, ମୁଁ SDO electrical କୁଆଖିଆ ଅଛି।
ସାର୍, ଯେଉଁ ଅଭିଯୋଗ ରହିଛି ସାଧାରଣ ଲୋକଙ୍କର, ଇଲେକ୍ଟ୍ରିକ୍ ଅଫିସରେ ଦୁଇଟା ଲେଖାଏଁ ହିଟର ଚାଲୁଛି, ସାର୍, କ'ଣ ପ୍ରତିକ୍ରିୟା?
ଇଲେକ୍ଟ୍ରିକ୍ ଅଫିସରେ ଦୁଇଟା ଲେଖାଏଁ ହିଟର ଚାଲୁଛି? କେଉଁ ଇଲେକ୍ଟ୍ରିକ୍ ଅଫିସରେ ଚାଲୁଛି?
କୁଆଖିଆ electric office.
କୁଆଖିଆ electric office. କୁଆଖିଆ ଆମର ଇଲେକ୍ଟ୍ରିକ୍ ଅଫିସରେ ମିଟର ବସିଛି। ମିଟର ଥ୍ରୁରେ ଜଳିବା ପାଇଁ, ହିଟର ଜଳିବା ପାଇଁ ନ ଜଳିବା ପାଇଁ ସେମିତି କିଛି ନାହିଁ। ଯିଏ ଯଦି କିଛି ଅନଅଥରାଇଜ୍ ଜାଳୁଥିବେ, ସେଥିପାଇଁ ଅବଜେକ୍ସନ୍ ଅଛି। ଯେଉଁମାନଙ୍କର ଯେଉଁ କନଜ୍ୟୁମରମାନଙ୍କର ଫାଇନ୍ ମଧ୍ୟ ହେଉଛି। ଯିଏ ବିନା ମିଟରରେ କିମ୍ବା ବାଇପାସ୍ କରି ଅନଅଥରାଇଜ୍ ଜାଳୁଛନ୍ତି, ସେମାନଙ୍କ ଉପରେ ଫାଇନ୍ କରିବାର ବ୍ୟବସ୍ଥା ଅଛି ସରକାରଙ୍କ ତରଫରୁ। ଆମର ଯେକୌଣସି ସବୁ ଷ୍ଟ୍ରକ୍ଚର ଅଫିସ୍ ଆମର ବିନା ମିଟରରେ ସପ୍ଲାଏ ଦିଆହେଇନାହିଁ କେଉଁଠି। ଆମେ ସବୁ ବିନା ମିଟରରେ ହିଁ ଦେଉଛୁ ଏବଂ ଅଫିସ୍ ମଧ୍ୟ ତା'ର ପେମେଣ୍ଟ କରୁଛି।
ଠିକ୍ ଅଛି। ସାଧାରଣ ଜନତାଙ୍କୁ ସାର୍ କ'ଣ ବାର୍ତ୍ତା ଏ ଯେଉଁ
ସାଧାରଣ ଜନତାଙ୍କୁ କହିବୁ, ଆପଣ ଯିଏ ବି ଜାଳୁଛନ୍ତି ଅଥରାଇଜ୍ ଜାଳନ୍ତୁ, ଯେତେ ଜାଳନ୍ତୁ, ପଇସା ଦିଅନ୍ତୁ, କାହାର କିଛି ଅସୁବିଧା ନାହିଁ। ଅନଅଥରାଇଜ୍ ଜାଳିଲେ ଅସୁବିଧା।
Thank you sir.
Sir, ଟିକେ ପରିଚୟଟା ଦେବେ।
ମୋ ନାଁ ସହଦେବ ଅଲି, ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ, କୁଆଖିଆ।
ସାର୍, କ'ଣ କହିବେ, ଯେଉଁଠି ସାଧାରଣ ଲୋକଙ୍କୁ ଟାଟା ପାୱାରର ଏଥିରେ ହିଟର ଜାଳିଲେ କି ଇଏ କଲାବେଳକୁ ଫାଇନ୍ ଲାଗୁଛି, ତ ଆଜି ଆମେ ଦେଖିବାକୁ ପାଇଥିଲୁ କି ଆମ ହାତକୁ ଭିଜୁଆଲ ଆସିଛି, କୁଆଖିଆ ଯେଉଁ ଇଲେକ୍ଟ୍ରିକ୍ ଅଫିସରେ ଚାଲିଛି ଦୁଇ ଦୁଇଟା ହିଟର। ଆ ଉପରେ ଆପଣଙ୍କ କ'ଣ ମତ ରହିବ?
ନାଇଁ, ଯେଉଁଟା କୁଆଖିଆ ଅଫିସରେ ଇଲେକ୍ଟ୍ରିକ୍ ହିଟର ଚାଲିଛି, ସେଇଟା ରଙ୍ଗ। ଆମର ଯାହା ବି ହିଟର ଜାଳିବା କିଛି ବେନିୟମ ନାହିଁ କି ଏସି ଜାଳିବା କିଛି ବେନିୟମ କଥା ନାହିଁ। ମିଟର ପରଠୁ ଆପଣ ଯାହା କିଛି ଜାଳିବେ, ମିଟର କନଜମ୍ପସନ୍ ହେଲେ ଆପଣ ପେଡ଼୍ କରିପାରିବେ। ଆମର ବି ଦେଖିପାରିବେ, ଆମର ମିଟର ଲାଗିଛି, ଆମର କନଜମ୍ପସନ୍ ହେଉଛି ଆଉ ଆମର ପଇସା ବି ପେଡ଼୍ ହେଉଛି ଡିପାର୍ଟମେଣ୍ଟକୁ ଆଜ୍ଞା।
ଏଇଟା ଆଜ୍ଞା, ଯେଉଁ ସାଧାରଣ ଲୋକଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ଯେହେତୁ ସାଧାରଣ ଲୋକ ଦେଖୁଛନ୍ତି ଇଲେକ୍ଟ୍ରିକ୍ ଅଫିସ୍ ଭିତରେ ଚାଲିଛି ହିଟର, ତାଙ୍କ ମନ ଭିତରେ
ନାଇଁ, ସାଧାରଣ ଲୋକ ଦେଖିଲେ ଏଥିରେ କିଛି ଇଏ ନାହିଁ। ମିଟର ପରଠୁ ଫାଷ୍ଟ ଦେଖିବାର ଅଛି, ମିଟର ପୂର୍ବରୁ କି ମିଟର ପରଠୁ। ମିଟର ପରଠୁ ଆପଣ ଯାହା ବି କନଜମ୍ପସନ୍ କରିପାରିବେ, ମିଟର ବିଲ୍ ଉଠିବ, ବିଲ୍ ପଇଠ କରିବେ। ହିଟର ଜାଳିବା କିଛି ବେନିୟମ ନାହିଁ।
ଧନ୍ୟବାଦ।
ଆଜ୍ଞା।
ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।